ବହୁତ ଥର ଘଟିଛେ। ଆମର ଇଣ୍ଟର୍ନସ୍ ଦୁଇଟାକେ ତାର ପୂର୍ବରୁ ଆଟାକ୍ ହେଇଛେ। ତାର ପୂର୍ବରୁ ଆମର ଜେଆର୍ ଡକ୍ଟର ଜଣକେ ଆଟାକ୍ ହେଇଛେ।
ଦିଦିମାନଙ୍କର ଡ୍ୟୁଟି ପଡ଼ିଥିବା, ସେମାନକେ ମାନେ ଅପବ୍ୟବହାର ଦେଖାବେ କି ମାନେ ଖରାପ ୱାର୍ଡ଼ସ୍ ଟାଇପ୍ର କହିବେ। ତାପରେ ଆମ ଜଣେ ଭାଇଙ୍କର ଉପରେ ଆଟାକ୍ ହେଇଥିଲା।
ଲାଷ୍ଟ ଇୟର୍ ଗୋଟେ ଆମର ଗୋଟେ ଇଣ୍ଟର୍ନସ୍ ଦାଦା ମାନଙ୍କର ଦାଦା ଗୋଟେ ଉପରେ ଆଟାକ୍ ହେଇଥିଲା। ତ ମାନେ ଆମେ ନିଜକେ ସେଫ୍ ବିଲକୁଲ ଫିଲ୍ ନି କରବାର୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଏବେ ଗୋଟେ ଖବର ଆସିଛି। ଖବର ଏଇଟା ଯେ କୋଲକାତାର ଜଣେ ଡାକ୍ତରୀ ଛାତ୍ରୀଙ୍କୁ ରେପ୍ କରିକି ହତ୍ୟା କରାଯାଇଛି, ଆଉ ଏ ଘଟଣା ସାରା ଦେଶରେ ଚର୍ଚ୍ଚା ହେଉଛି। ଏ ଘଟଣାକୁ ନେଇ କେଉଁଠି କେମିତି ଷ୍ଟ୍ରାଇକ୍ କରାଯାଉଛି, କେଉଁଠି କ୍ୟାଣ୍ଡେଲ୍ ଜଳାଯାଉଛି, ଏ ଯେଉଁ ମମିତା ଦେବନାଥ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ। ଆମେ ଏବେ ଅଛୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ପରିସରରେ। ଏ ଜାଗାରେ କିଛି ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି ଆମ ସହ ଅଧିକ ଆଲୋଚନା କରିବା ପାଇଁ ସେ ବାବଦକୁ ନେଇକି। ଆସନ୍ତୁ, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର୍ ନାଁ ଶୁଭ୍ରା ସୁରଞ୍ଜିତା ପଟେଲ। ମୁଇଁ ଭୀମ ଭୋଇ ମେଡ଼ିକାଲ କଲେଜର ଗୋଟେ ଫାଇନାଲ୍ ଇୟର୍ର ଛାତ୍ରୀ। ଆଉ ଏବେ ଗୋଟେ ନ୍ୟୁଜ୍ ଏବେ ମାନେ ଯେନ୍ଟା ଆମର ଚାଲୁଛେ କି ଆରଜି କର ମେଡ଼ିକାଲ କଲେଜରେ ଯେନ୍ ଗୋଟେ ଆମର ଭଉଣୀ ଗୋଟେ ରେପ୍ ହେଇଛେ, ମାନେ ସେଟା ନେଇକରି ଏବେ ପୁରା ଓଡ଼ିଶାରେ ଏଇଟା କଥା ଉଠୁଛେ କି ସେଟା ବେଙ୍ଗଲରେ ହେଇଛେ, ମାନେ ଓଡ଼ିଶାରେ କାଁଜେ ଏଇଟା ମାନେ ହଉଛେ, ମାନେ ଓଡ଼ିଶାରେ କାଁଜେ ଏତ୍କି ଚର୍ଚ୍ଚା କରୁଛନ୍। କିନ୍ତୁ ମାନେ କାଲି ସିନେ ହେଇଛେ, ଆଜି ଇନେ ହେଇପାରେ। ଆମର ଇନେ ବି କେତେଟା ଏନ୍ତା କେସ୍ ହେସି ଯେନ୍ଟାକି ଆମେ ଲୁଚିକିରି ରହିଯିସି, ସମସ୍ତେ ମାନେ ସେ ଦବେଇ ଦିଆଯିସନ୍ ଆମକେ ବି କିଛି। ମାନେ ତ ଛୋଟ ହଉ କି ବଡ଼ ହଉ, ମାନେ ଭୁଲଟା ଭୁଲ ହେ। ଆଉ ଯିଏ ମାନେ ଭୁଲ କରୁଛେ ତାର ମନ ବି ଡର ରହିବାର କଥା। ଆଉ ଯଦି ଏଖେନ୍ ଗୋଟେ ରେପ୍ ହେଇଯାଇଛେ, ଆଉ ଯଦି ତାକେ ମାନେ ପ୍ରପର୍ ପନିଶମେଣ୍ଟ ନି ମିଲବା, ତ ମାନେ ଆଉ ସେ ଜିନିଷଟା ବଢ଼ତେ ଯିବା। ତ ଦରକାର କିଛି ମାନେ ଯେ ଭୁଲ କରୁଛେ, ମାନେ ସେ ଏନ୍ତା ତାକେ ଏନ୍ତା ପନିଶମେଣ୍ଟ ମିଲବାର କଥା କି ମାନେ ସେ ଭୁଲ କରବାର ସେ ଜିନିଷଟା ଭାବଲେ ବି ତାର ମନ ଡର ହେବାର କଥା। ଆଉ ଦୁଇ ନମ୍ବର ଜିନିଷ ହେଲା, ଆମେ ଏବେ ଆମେ ଗୋଟେ ଡକ୍ଟର, ଆମେ ଲୋକର ସେଭିୟର। ଯଦି ଆମେ ସେଭ୍ ନି ରହେମୁ, ଆମେ ଏବେ ଇନେ ରହୁଛୁ, ଆମର ହସ୍ପିଟାଲ 5 କିଲୋମିଟର, ଆମେ ଡେଲି ଅପ୍ ଡାଉନ୍ କରୁଛୁ, ହସ୍ପିଟାଲ ଯାଉଛୁ ଆସୁଛୁ। ରାସ୍ତାରେ ଯଦି ଆମେ ମାନେ କେନ୍ ପେସେଣ୍ଟ ପ୍ରତି ୟା ତାଙ୍କର କେହି ରିଲେଟିଭ୍ କାହାରି ପ୍ରତି ବି ଯଦି ଆମର ପ୍ରତି କିଛି ବି ହେଉଛି, ସେମାନେ ଆମେ ଲାଷ୍ଟ ମନ୍ଥ, ଲାଷ୍ଟ ଇୟର୍ ଗୋଟେ ଆମର ଗୋଟେ ଇଣ୍ଟର୍ନସ୍ ଦାଦା ମାନଙ୍କର ଦାଦା ଗୋଟେ ଉପରେ ଆଟାକ୍ ହେଇଥିଲା। ତ ମାନେ ଆମେ ନିଜକେ ସେଫ୍ ବିଲକୁଲ ଫିଲ୍ ନି କରବାର୍। ଏଜ୍ ଏ ଗର୍ଲସ ଆମକେ ବହୁତ ଟାଇମ୍ ନାଇଟ୍ ଡ୍ୟୁଟି କରବାର୍ ଲାଗି ପଡ଼ୁଛେ, ତ ଆମେ ବି ଡରିକିରି ଅଛୁ।
ମ୍ୟାଡ଼ାମ୍, ଏତେ ସାରା ଘଟଣା ଘଟୁଛି, ଏଇ ଘଟଣାରେ ଦୋଷୀ କାହାକୁ ମାନିବା ଆମେ?
ଦୋଷୀ ଯିଏ ଚୁପ୍ ରହୁଛେ, ସମସ୍ତେ ଦୋଷୀ। ଯଦି ଆମର ମୁହଁ ନି ଖୁଲବାର, ତ ଆମେ ବି ଦୋଷୀ। ଯଦି ଆମର ସାଙ୍ଗେ କିଛି ନି ହେବାର, ମାନେ ଏଠି ସମସ୍ତେ ଦୋଷୀ। ଯଦି କେହି ବି ମାନେ ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନି ନେଉଛେ, ସେ ଦୋଷୀ। ଯଦି ଆମେ ତାର ସାଙ୍ଗ ସାଥୀ, ତାଙ୍କର ଫ୍ରେଣ୍ଡ, ତାଙ୍କର ଫ୍ୟାମିଲି ହେଇକରି ଯଦି ଆମେ କିଛି ମୁହଁ ନି ଖୁଲବାର ହେଲେ ଆମେ ଦୋଷୀ। ସଚେତନ କହିଲେ ସ୍କୁଲ ଲେଭେଲରେ, ମାନେ ଗ୍ରାମରେ ପୁରା ରୁଟ୍ ଲେଭେଲରେ ହିଁ ଛୁଆମାନଙ୍କୁ ମାନେ ନଲେଜ ଦେବାର କଥା କି ମାନେ ଏସବୁ ଠିକ୍ ଜିନିଷ ନୁହେଁ। ତାରପରେ ମାନେ ଆମର ସୋସାଇଟିରେ, ଆମର ସ୍କୁଲରେ, କଲେଜରେ, ସବୁ ଜାଗାତେ ତାଙ୍କୁ ଗୋଟେ ଆୱାରନେସ୍ କରବାର କଥା। ତାପରେ ଇ ରିଲେଟେଡ଼ ମାନେ ରାଇଟ୍ ଜିନିଷଟା ମିଡ଼ିଆ ଥି ଶୋ କରବାର କଥା। ତାରପରେ ଏବେ ଆମର ମିଡ଼ିଆରେ ଆସିଥିଲା କି ଆମେ ଦିନେ ଷ୍ଟ୍ରାଇକ୍ କରିଥିଲୁ, ଆମ ଷ୍ଟ୍ରାଇକ୍ରେ ଆମେ କେନ୍ସି ପେସେଣ୍ଟକେ ହାର୍ମ ନି କରି, ଆମର ନନ୍ ଏମର୍ଜେନ୍ସି ସର୍ଭିସ୍ ଚାଲୁଥିଲା, ଆମର ସବୁ କ୍ୟାଜୁଆଲିଟି ଚାଲୁଥିଲା। ଷ୍ଟିଲ୍ ମିଡ଼ିଆ ଥି ଆସୁଥିଲା କି ପେସେଣ୍ଟ तड़प रहे हैं और डॉक्टर लोग नौटंकी कर रहे हैं। ସେଟା ତ ଠିକ୍ ନୁହେଁ ନା। ଆମେ ଡକ୍ଟର, ଆମେ କେବେ ବି ପେସେଣ୍ଟକେ ହାର୍ମ ନି କରୁଁ। ଯେନ୍ତା ଆମର ସାଙ୍ଗେ ବୋଲେ ଯାହା ବି ହେବା, ଆମେ ପେସେଣ୍ଟର କେବେ ହାର୍ମ ନି କରୁଁ। ତ ଯଦି ଆମକେ ସେନ୍ତା କହୁଛନ୍, ତ ସେଇଟା ବୁଝବାର କଥା ନା ଆମର
ଆପଣଙ୍କ ବି ସୁରକ୍ଷା ନିହାତି ଜରୁରୀ ନା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ନମସ୍କାର, ମୋ ନାଁ ରୋଜାଲିନ ସାହୁ। ମୁଇଁ ଭୀମ ଭୋଇ ମେଡ଼ିକାଲ କଲେଜର ଫୋର୍ଥ ଇୟର୍ର ଛାତ୍ରୀ।
ଦେଖନ୍ତୁ ମ୍ୟାଡ଼ାମ୍, ଏ କିଛି ଦିନ ତଳେ ଗୋଟେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାଯାଇଥିଲା। ଏ ଘଟଣାକୁ ନେଇକି ଆପଣ କ'ଣ କହିବେ?
ଯେନ୍ତା ହେଲେ ବି ଗୋଟେ ନିନ୍ଦାଜନକ ଘଟଣା ଏ। ବୋଲେ ଦେଖୁନ୍, ନର୍ମାଲି ତ କେନ୍ସି ଟୁକେଲ ଉପରେ ଏନ୍ତା ଅତ୍ୟାଚାର ନାଇଁ ହେବାର୍ କଥା। ସେତାର ଉପରେ ଫେର୍ ଜଣେ ମେଡ଼ିକାଲ କର୍ମୀ, ଯେ କି ଲୋକମାନଙ୍କର ଏକା ସେବା କରବାର୍ ଲାଗି ସବୁବେଲେ ଆଗାଡ଼େ ଥିସନ୍, ଲୋକମାନଙ୍କର ଏକା ସେବା କରୁଛନ୍, ଆଉ ସେହି ଲୋକମାନେ ସେମାନଙ୍କର ଉପରେ ଏନ୍ତା ବ୍ୟବହାର ଦେଖାବେ, ତ ସେଥିରେ ସେମାନେ ନିଜକେ ସେଫ୍ ନି ଭାବିଲେ ଲୋକମାନଙ୍କର ସେଫ୍ଟି ପ୍ରତି କେନ୍ତା ଧ୍ୟାନ ଦେଇପାରିବେ ସେମାନେ?
ମ୍ୟାଡ଼ାମ୍ ଦେଖନ୍ତୁ, ଡାକ୍ତରକୁ ଭଗବାନ ବୋଲି ମନାଯାଉଛି, କିନ୍ତୁ ତାଙ୍କୁ ପୁଣି ରେପ୍ କରାଯାଉଛି, ଆଟାକ୍ କରାଯାଉଛି। ଏ ଘଟଣାକୁ ନେଇକି ଆପଣ କ'ଣ କହିବେ?
ଭଗବାନ ମନା ହଉଛେ, ମୋତେ ଲାଗୁଛି ସେଟା ଖାଲି ସେ ମିଡ଼ିଆ ନୁହେଁ, ଲୋକମାନେ ମନ ଭିତରୁ କିଛି ନାଇଁ ଭାବବାର୍। ଭଗବାନ ମାନବାର ବି ଦରକାର ନୁହେଁ। ନର୍ମାଲ ଗୋଟେ ମଣିଷ ହେଲେ ଆଟଲିଷ୍ଟ ଭାବୁନ୍, ନର୍ମାଲ ଗୋଟେ ମଣିଷ ହିସାବରେ ଟ୍ରିଟ୍ କରୁନ୍। ଏତ୍କି ଖଟି କରି, ଏତ୍କି ଦିନ ରାତି ପରିଶ୍ରମ କରି କରି ପଢ଼ି, ଏତ୍କି ଆମେ ଏବେ ପଢ଼ବାର୍ ଷ୍ଟେଜ୍ ଅଛୁ, ଏତ୍କି ପଢ଼ିକରି ଆମେ ତାପରେ ଫେର୍ ଯେତେବେଲେ ନାଇଟ୍ ଡ୍ୟୁଟି, ଦିନ ସାରା ଏତ୍କି ଡ୍ୟୁଟି ମାନେ ଲାଗ୍ସି ଆମର, ଏତ୍କି ସବୁ ନିଜର ଲାଇଫ୍କେ ଧ୍ୟାନ ଦେବା ଟାଇମ୍ ନି ମିଲେ। ସେତ୍କି ଭିତରେ ବି ଆମେ ଆପଣଙ୍କର ସେବା କରବାର୍ ଲାଗି ସବୁଆଡ଼େ ସବୁବେଲେ ଏକା ଆମେ ଆପଣଙ୍କର ସେବା କରୁଥିସୁଁ। ସେଥିରେ ମାନେ ଆମେ ଖାଲି ଏତ୍କି ରିକ୍ୱେଷ୍ଟ କରୁଛୁଁ କି ହେଟା ଆମର ରାଇଟ୍ ହେ, ହେତ୍କି ତ ରାଇଟ୍ ଦଉନ୍ କି ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ହିସାବରେ ହେଲେ ଆଟଲିଷ୍ଟ ଦେଖୁନ୍, ଭଗବାନ ତ ଫିର୍ ବି ଦୂରର କଥା।
କିନ୍ତୁ ଯେତେବେଳେ ମ୍ୟାଡ଼ାମ୍ ଆପଣ ବଲାଙ୍ଗୀର ବିବିଏମସିଏଚ୍ରେ ଛାତ୍ରୀ ଅଛନ୍ତି, ପାଠ ପଢ଼ୁଛନ୍ତି, ବଲାଙ୍ଗୀର ମେଡ଼ିକାଲ ପାଠ ପଢ଼ୁଛନ୍ତି, ବଲାଙ୍ଗୀର ତ ମାନେ ଆମେ ଯେତେବେଳେ ଦେଖିବା ବଲାଙ୍ଗୀରକୁ କ୍ରାଇମ୍ ସିଟି ଭାବେ ଜଣାଯାଏ, ତ ଏମିତି କିଛି ଘଟିଛି କି ବଲାଙ୍ଗୀରରେ ଏ ଯେଉଁ କୋଲକାତା ପରେ?
ହଁ, ମାନେ ଡିଟୋ ସେନ୍ତା ନାଇଁ, ସେନ୍ତା ଟାଇପ୍ର ହେନ୍ତା ହେଇଛେ, ଯେନ୍ତାକି ଏନ୍ତା ଡ୍ୟୁଟି ପଡ଼ିଥିବା, ଆମର ଫିମେଲ୍ ଦିଦିମାନଙ୍କର ଡ୍ୟୁଟି ପଡ଼ିଥିବା, ସେମାନକେ ଏନ୍ତା ଅପବ୍ୟବହାର ଦେଖାବେ କି ଏନ୍ତା ଖରାପ ୱାର୍ଡ଼ସ୍ ଟାଇପ୍ର କହିବେ। ତାପରେ ଆମ ଜଣେ ଭାଇଙ୍କର ଉପରେ ଆଟାକ୍ ହେଇଥିଲା। ମାନେ କି ନର୍ମାଲ ମେଡ଼ିକାଲ ଏଥିକ୍ସ ଆମର ଯେନ୍ଟା ଆମର କରବାର୍ ପଡ଼୍ସି, ସେଟା କେହି ନି ବୁଝନ୍, ଆଟାକ୍ କରବାର୍ ଥିଲେ ଏକା ଲାଗି ପଡ଼୍ସନ୍।
ତ ଡାକ୍ତରଙ୍କ ସୁରକ୍ଷା ବି ନିହାତି ଜରୁରୀ।
ହଁ, ବହୁତ ଜରୁରୀ ଏ। ନହେଲେ ଆମେ ନିଜକେ ସେଫ୍ ନି ଭାବିଲେ ଆମେ କେନ୍ତା ସେବା କରି ଯାଇପାରମୁ?
ପ୍ରଶାସନ ଏ ଦୃଷ୍ଟିରେ କ'ଣ ପଦକ୍ଷେପ ନେବାର କଥା?
କଡ଼ା ସେ କଡ଼ା ଦଣ୍ଡ ମିଲବାର କଥା। ଦଣ୍ଡ ଯେତ୍କି ବେଶୀ କଡ଼ା ହେବା, ସେତ୍କି ଏକା ସେମାନେ ଡରବେ, ଲୋକମାନେ ଡରବେ କି କେନ୍ସି ବି ହେଲ୍ଥ ୱାର୍କର ପ୍ରତି କିଛି ବି ଅପବ୍ୟବହାର ନାଇଁ ଦେଖାବେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଇଁ Priyanshu Panda, final year student, Bhima Bhoi Medical College, president ଅଛି ଏବେ।
ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାଯାଇଛି। ଏ ଘଟଣାକୁ ନେଇକି ଚାରିଆଡ଼େ ତ ଷ୍ଟ୍ରାଇକ୍ କରାଯାଉଛି ତାଙ୍କୁ ନ୍ୟାୟ ମିଳିବା ପାଇଁ। ଆପଣ କ'ଣ କହିବେ ଏଜ୍ ଏ ଡାକ୍ତରୀ ଷ୍ଟୁଡେଣ୍ଟ ହିସାବରେ?
ଏଜ୍ ଏ ଡାକ୍ତରୀ ଷ୍ଟୁଡେଣ୍ଟ ବହୁତ ସେ ଘଟଣାକେ ନିନ୍ଦିତ କରୁଛୁ ଆମେ, କିନ୍ତୁ ଯେହେତୁ ଆମର ଅଞ୍ଚଳରେ ବି ବହୁତ ମାନେ ଡାକ୍ତରୀ ମାନେ ଡାକ୍ତର ହେଲା କି ଷ୍ଟୁଡେଣ୍ଟ ହେଲା, ସେମାନଙ୍କୁ ବି ବହୁତ ଥର ଏଇଟା କରାହେଇଛେ। ତ ଆମେ ବି କିଛି ସିକ୍ୟୁରିଟି ମାନେ ଡିମାଣ୍ଡ କରୁଛୁ, ମାନେ ଆମର ସୁପରିଟେଣ୍ଡେଣ୍ଟ ମ୍ୟାମ୍କେ ବି କୁହାହେଇଛେ, କଲେକ୍ଟର ଅଫିସରେ ବି ଲେଟର୍ ଦିଆହେଇଛେ। ଆଉ ଏନ୍ତା ନାଇଁ ହେବାର କଥା, ଯେହେତୁ ଆମେ ଜଣେ ସେ ସେଭିୟର ଆଉ ଆମକୁ ସେଭ୍ କରବାର୍ ଲାଗି କେହି ନାଇଁ ଥିଲେ, ଆମକୁ ଯେହେତୁ ବହୁତ ନିନ୍ଦିତ।
ବଲାଙ୍ଗୀର ମେଡ଼ିକାଲ କଲେଜରେ ଯେମିତି କୋଲକାତାରେ ଯେମିତି ଘଟଣା ଘଟିଲା, ଅଭାବନୀୟ ଘଟଣା, ଏମିତି କିଛି ଘଟଣା ଘଟୁଛି କି?
ବହୁତ ଥର ଘଟିଛେ। ଆମର ଇଣ୍ଟର୍ନସ୍ ଦୁଇଟା ତାର ପୂର୍ବରୁ ଆଟାକ୍ ହେଇଛେ, ତାର ପୂର୍ବରୁ ଆମର ଜେଆର୍ ଡକ୍ଟର ଜଣକେ ଆଟାକ୍ ହେଇଛେ। ଆଉ ତିନି ଚାରିଟା ଘଟଣା ତ ଇ ଭିତରେ ମାନେ 6 ମାସ ଭିତରେ ଘଟି ସାରିଛେ।
ହେଲେ ଆପଣଙ୍କ ସୁରକ୍ଷା ବି ନିହାତି ଜରୁରୀ।
ଆଜ୍ଞା।
ଯେତେବେଳେ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଉଛି ମନୁଷ୍ୟ ସମାଜରେ, କିନ୍ତୁ ତାଙ୍କୁ ବି ଆଟାକ୍ କରାଯାଉଛି, ତାଙ୍କୁ ଗଣଦୁଷ୍କର୍ମ କରିକି ହତ୍ୟା କରାଯାଉଛି, ଏମିତି ଏହାକୁ ନେଇ କ'ଣ କହିବେ ଆପଣ?
ସେଇଟା କଥା କି ମାନେ ଡକ୍ଟରକୁ ଭଗବାନ କୁହାଯାଉଛି, ଆଉ ଭଗବାନକେ ବଞ୍ଚାବାର ଲାଗି ଯଦି କେହି ନାଇଁ ଥିବେ ବୋଲେ ଆଉ କିଏ ମାନେ ସପୋର୍ଟ କିଏ କରିପାରବା? ଆମେ ଏକା ପବ୍ଲିକ ଲାଗି କାମ କରବାର୍ ଲାଗି ରେଡ଼ି ଅଛୁ, ବାକି ପବ୍ଲିକ ଆମକୁ ଆଟାକ୍ କଲେ ଆମେ କିଛି ନାଇଁ କରିପାରୁ ସେଇଟା।
ଏଇ ଯେଉଁ ଦୋଷୀଙ୍କୁ କ'ଣ କରାଯିବା ଉଚିତ?
ଦୋଷୀ ଏବେ ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଯାହା ବି, ସେଇ ହିସାବରେ ଦୋଷୀଙ୍କୁ ମୋର ହିସାବରେ ଫାଶୀ ଦଣ୍ଡ ଛଡ଼ା ଆଉ କିଛି ତାର ରାସ୍ତା ନଥିବାର କଥା।
ମେସେଜ କ'ଣ ଦେବେ ଆପଣ?
ମେସେଜ ଏଇଟା କି ଆପଣ ମାନେ ପବ୍ଲିକ ଆମକୁ ସପୋର୍ଟ କଲେ ଆମେ ପବ୍ଲିକ ମାନେ ଆମର ଜି ଜାନ୍ ଲଗେଇକିନା ସପୋର୍ଟ କରବାର୍ ଲାଗି ଆମେ ସେବା ଦେବାର୍ ଲାଗି ରେଡ଼ି ଅଛୁ। କିନ୍ତୁ ପବ୍ଲିକ ବୁଝବାର କଥା କି ଡକ୍ଟର ବି ଯେତେ ଲାଗୁଛନ୍ ସେମାନେ ସେ ରିଟର୍ଣ୍ଣ ନାଇଁ ପାଇପାରବାର ବୋଲି।
ଶୁଣିଲେ ତ ଆମ ସହ ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ ଥିଲେ ସେମାନେ କ'ଣ କହିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।